ଇସ୍ରାଏଲରେ_ମୋଦି_ମାନିଆ_ଡରିଲାଣି_ପାକିସ୍ତାନ। ଭାରତର ଆଭିମୁଖ୍ୟକୁ ନେଇ ବସିଲା ପାକିସ୍ତାନ ସିନେଟ୍। ଇସ୍ରାଏଲର ଆଞ୍ଚଳିକ ମେଣ୍ଟ ଗଠନ ପ୍ରସ୍ତାବକୁ ନିନ୍ଦା କରି ସଂକଳ୍ପ ପାରିତ। ମେଣ୍ଟକୁ ମୁସଲିମ ରାଷ୍ଟ୍ର ବିରୋଧୀ ବୋଲି କହିଲା ପାକିସ୍ତାନ। ଭାରତ ସହିତ ସବୁବେଳେ ଘନିଷ୍ଠ ସମ୍ପର୍କ ରଖିଆସିଛି ଇସ୍ରାଏଲ। ଇସଲାମିକ ଟେରରିଜିମକୁ ଶକ୍ତ ପାହାର। ଭାରତ ସମେତ ଏସିଆ, ଆରବ ଓ ଆଫ୍ରିକୀୟ ରାଷ୍ଟ୍ରକୁ ନେଇ ଏକ ନୂଆ ଆଞ୍ଚଳିକ ଶକ୍ତି ଗଠନ ପାଇଁ ଇସ୍ରାଏଲର ଆହ୍ୱାନ ପରେ ଏହାକୁ ନେଇ ବିଚଳିତ ପାକିସ୍ତାନ। ଇସ୍ରାଏଲ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଉଚ୍ଚସ୍ତରୀୟ ବୈଠକ ସହ ସଂସଦରେ ଭାଷଣ ଦେଇଛନ୍ତି ମୋଦି, ଯାହାକୁ ନେଇ ଏକ ପ୍ରକାର ଅସହିଷ୍ଣୁ ହୋଇପଡ଼ିଛି ପାକିସ୍ତାନ। ଏନେଇ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ପାକିସ୍ତାନର ସିନେଟ୍ ସର୍ବସମ୍ମତି କ୍ରମେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରସ୍ତାବ ବିରୋଧରେ ଏକ ସଂକଳ୍ପ ପାରିତ କରିଛନ୍ତି। ଭାରତ ଏବଂ ଅନ୍ୟ ଦେଶ ସହିତ ଆଞ୍ଚଳିକ ମେଣ୍ଟ ଗଠନ କରିବା ପ୍ରସ୍ତାବକୁ ଜୋରଦାର ବିରୋଧ କରାଯାଇଛି। ମେଣ୍ଟକୁ ପାକିସ୍ତାନୀ ସାଂସଦ ମୁସଲିମ ରାଷ୍ଟ୍ର ବିରୋଧୀ ବୋଲି କହିଛନ୍ତି। ପ୍ରସ୍ତାବିତ ମେଣ୍ଟ ଆଞ୍ଚଳିକ ଶାନ୍ତି ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବ, ଏଥିସହ ବିଶ୍ୱରେ ଅସ୍ଥିରତା ଆଣିବ ବୋଲି କହିଛି ପାକିସ୍ତାନ। ମୁସଲିମ ବହୁଳ ରାଷ୍ଟ୍ରକୁ ଏକୁଟିଆ କରିବାକୁ ଇସ୍ରାଏଲର ଏହା ଚାଲ ବୋଲି ଅଭିଯୋଗ କରିଛି। ବଡ଼ କଥା ହେଉଛି, ପାକିସ୍ତାନର ଇଲେକ୍ଟ୍ରୋନିକ୍ ମିଡିଆ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସ୍ରାଏଲ ଗସ୍ତକୁ କଭର କରି ମାରାଥନ ପ୍ରସାରଣ କରିଛି। ଅନେକ ପ୍ରାଇମ୍ ଟାଇମ୍ ବିତର୍କ ଭାରତ ଇସ୍ରାଏଲ ସହଭାଗିତାକୁ ନେଇ କରାଯାଇଛି। ପାକିସ୍ତାନ ଏବଂ ଚୀନ ଉଭୟଙ୍କୁ ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଛି। ଅନେକ ଏହାକୁ ମୁସଲିମ ବିରୋଧୀ ଏବଂ ପାକିସ୍ତାନ ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ସେପଟେ ଏନେଇ ଭାରତ କହିଛି, ଇସ୍ରାଏଲ ସହିତ ଆମର ସମ୍ପର୍କ ଜାତୀୟ ସ୍ୱାର୍ଥ ଏବଂ ପାରସ୍ପରିକ ଲାଭ ଉପରେ ଆଧାରିତ। କୌଣସି ଦେଶ ବିରୁଦ୍ଧରେ ଏହା ରଣନୀତି ନୁହେଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆମନ୍ତ୍ରଣରେ ମୋଦିଙ୍କ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସହଭାଗିତାକୁ ଅଧିକ ମଜବୁତ କରିବ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ପ୍ରତିରକ୍ଷା ଓ ସୁରକ୍ଷା, କୃଷି, ଜଳସେଚନ, ବାଣିଜ୍ୟିକ ସହଯୋଗ ଉପରେ ଆଲୋଚନା ହେବ। ଏହି ଗସ୍ତ ଭାରତର ସାମରିକ ଆଧୁନିକୀକରଣରେ ଏକ ମାଇଲଖୁଣ୍ଟ ହେବ ବୋଲି କୁହାଯାଉଛି। ଭାରତ ଏବଂ ଇସ୍ରାଏଲ ଆତଙ୍କବାଦର ଚ୍ୟାଲେଞ୍ଜର ମୁକାବିଲା ପାଇଁ ମିଳିତ ଭାବରେ ନୂତନ ପଦ୍ଧତି ବିକଶିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ପ୍ରାୟ 71,000 କୋଟି ଟଙ୍କା ମୂଲ୍ୟର ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଭାରତ ଗୋଟିଏ ପଟେ ଇସ୍ରାଏଲ ସହ ପ୍ରତିରକ୍ଷା ଓ ବୈଷୟିକ ସମ୍ପର୍କ ମଜବୁତ କରୁଥିବା ବେଳେ ଅନ୍ୟପଟେ ପାଲେଷ୍ଟାଇନର ସ୍ୱାଧୀନତା ଏବଂ ଗାଜାରେ ଶାନ୍ତି ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରୁଛି। Bureau report, OTV.